ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 22 ତାରିଖ, ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଓମ୍ଫେଡର ଚାଷୀ ମାରଣ ନୀତି ବିରୋଧରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାରରେ ଚାଷୀ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଅଭିଯୋଗ ମୁତାବକ, ଅନ୍ୟ ଦୁଗ୍ଧ କମ୍ପାନୀମାନଙ୍କଠାରୁ ଓମ୍ଫେଡ୍ ଚାଷୀଙ୍କୁ କ୍ଷୀର ଲିଟର ପିଛା କମ୍ ମୂଲ୍ୟ ଦେଉଛି। ଏଭଳି ସ୍ଥିତିରେ ଗୋଖାଦ୍ୟ, ଚୋକଡ଼, ଔଷଧ ଆଦି ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ଗୋପାଳନ କରୁଥିବା ଚାଷୀ କ୍ଷତି ସହୁଥିବା ଅଭିଯୋଗ ହୋଇଛି। ଓମ୍ଫେଡ୍ ଲିଟର ପିଛା କ୍ଷୀର ମୂଲ୍ୟ ବୃଦ୍ଧି ନ କଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମଧ୍ୟପ୍ରଦେଶର ଏକ IT company ନିଜ କର୍ମଚାରୀଙ୍କ ପାଇଁ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛି। ଏହି କମ୍ପାନୀ ଏକ ସଫ୍ଟୱେୟାର ଡିଜାଇନ୍ କରିଛି, ଯାହା କର୍ମଚାରୀଙ୍କ ସିଫ୍ଟ ଶେଷରେ କର୍ମଚାରୀଙ୍କ ସିଷ୍ଟମକୁ ବନ୍ଦ କରିଦେଉଛି ଏବଂ ସେମାନଙ୍କୁ ଘରକୁ ଯିବାକୁ କହୁଛି। ତେବେ ଏହି ସଫ୍ଟୱେୟାର ସିଷ୍ଟମ ବନ୍ଦ କରିବା ପୂର୍ବରୁ କର୍ମଚାରୀଙ୍କୁ ଏକ ସୂଚନା ଦେଇଥାଏ। ଏହି ସଫ୍ଟୱେୟାର କର୍ମଚାରୀମାନଙ୍କୁ ସିଫ୍ଟ ସରିବାର 10 ମିନିଟ୍ ପୂର୍ବରୁ ସିଷ୍ଟମ ବନ୍ଦ ବିଷୟରେ ଚେତାବନୀ ଦେଇଥାଏ। ଚେତାବନୀରେ କୁହାଯାଏ ଯେ ତୁମର ସିଫ୍ଟ ଶେଷ ହୋଇଛି, ଅଫିସ ସିଷ୍ଟମ 10 ମିନିଟରେ ବନ୍ଦ ହୋଇଯିବ, ଦୟାକରି ଘରକୁ ଯାଆନ୍ତୁ। କମ୍ପାନୀର ଏହି ପଦକ୍ଷେପକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ କମ୍ପାନୀର ଏହି ପଦକ୍ଷେପକୁ ପସନ୍ଦ କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିପିଏସ୍ସି ପକ୍ଷରୁ ମୋଟ 155ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 27 ତାରିଖରୁ ମାର୍ଚ୍ଚ 27 ତାରିଖ ମଧ୍ୟରେ ଏହି ପଦବୀ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ତେବେ କୌଣସି ବିଶ୍ୱବିଦ୍ୟାଳୟରୁ ଲ ଗ୍ରାଜୁଏଟ୍ କରିଥିବା ଆବଶ୍ୟକ। ଏଥିରେ ତିନିଟି ପର୍ଯ୍ୟାୟ ପରୀକ୍ଷା ଆଧାରରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏହି ବିଜ୍ଞପ୍ତି ଦ୍ୱାରା ମୋଟ 155ଟି ପଦବୀ ପାଇଁ ପ୍ରାର୍ଥୀ ଚୟନ କରାଯିବ। ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 22ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ତେବେ ମହିଳା ପ୍ରାର୍ଥୀଙ୍କ ବୟସ 22ରୁ 40 ବର୍ଷ ହେବ। ରିଜର୍ଭ କାଟାଗୋରୀ ପ୍ରାର୍ଥୀମାନଙ୍କୁ ସରକାରୀ ନିୟମ ଅନୁସାରେ ବୟସ ସୀମାରେ ରିହାତି ମିଳିପାରିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଜାତୀୟ ସ୍ତରରେ ହେବାକୁ ଥିବା ବ୍ୟାଡମିଣ୍ଟନ ପ୍ରତିଯୋଗିତା ନିମନ୍ତେ ଅନୁଗୁଳ ଜିଲ୍ଲାରୁ 4 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ଅନୁଗୁଳରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଓ ଏସ୍ଏବିଏ ଦ୍ୱାରା ପ୍ରକାଶିତ 12 ଜଣିଆ ଖେଳାଳି ତାଲିକାରେ ଅନୁଗୁଳ ଜିଲ୍ଲାରୁ ଅବିନାଶ ମହାନ୍ତି, ଅନୁଜା ଦାସ ମହାପାତ୍ର, ଅମ୍ଳାନ କେଶରୀ ଗଡ଼ନାୟକ ଓ ତନ୍ମୟ କୁମାର ସାହୁ ସ୍ଥାନ ପାଇଛନ୍ତି। ଅବିନାଶ ଓ ଅନୁଜା ଏଥିପୂର୍ବରୁ ଜାତୀୟ ସ୍ତର ପାଇଁ ଯୋଗ୍ୟତା ହାସଲ କରିଥିଲେ। ତେବେ ପ୍ରଥମ ଥର ପାଇଁ ଜିଲ୍ଲାର ଅମ୍ଳାନ ଓ ତନ୍ମୟ ଜାତୀୟ ସ୍ତରକୁ ମନୋନୀତ ହୋଇଥିବାରୁ ଅନୁଗୁଳ ବ୍ୟାଡମିଣ୍ଟନ ଖେଳାଳିମାନଙ୍କ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରାଯିବା ସହିତ ସଫଳତା କାମନା କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କର୍ମକ୍ଷେତ୍ର ଅଯୋଧ୍ୟାରେ ଶ୍ରୀ ଯୋଗୀ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଯୋଗୀଙ୍କ ପ୍ରଚାରକ ପ୍ରଭାକର ମୌର୍ଯ୍ୟ ଏହି ମନ୍ଦିର ନିର୍ମାଣ କରିବାକୁ ଯାଉଛନ୍ତି। ଅଯୋଧ୍ୟାର କଲ୍ୟାଣ ଭଦର୍ସା ଗ୍ରାମର ମୌଜାରେ ମୌଜର ପୂରବାରେ ଶ୍ରୀ ଯୋଗୀ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଫେବୃଆରୀ 24ରେ ମନ୍ଦିରର ଭୂମିପୂଜନ କରାଯିବ। ରାମଲାଲାଙ୍କ ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଏହି ଭୂମିପୂଜା କରିବେ ବୋଲି ଜଣାପଡ଼ିଛି। ଭୂମିପୂଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏହି ଅବସରରେ ହନୁମାନ ଗଡ଼ିର ପୂଜାରୀ ରାଜୁ ଦାସ ଏବଂ ଅଯୋଧ୍ୟାଙ୍କର ବହୁ ବରିଷ୍ଠ ସାଧୁସନ୍ଥ ଏଥିରେ ସାମିଲ ହେବେ। ସୂଚନା ମୁତାବକ, ଶ୍ରୀ ଯୋଗୀଙ୍କ ଏହି ମନ୍ଦିର 101 ଫୁଟ ଉଚ୍ଚ ହେବ। ଏହି ମନ୍ଦିରର ଲମ୍ବ ଓ ଚଉଡ଼ା 50 50 ହେବ। ଏହି ମନ୍ଦିରର ନିର୍ମାଣ ପାଇଁ ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚ ହେବା ସହିତ ମନ୍ଦିର ନିର୍ମାଣ 5 ବର୍ଷ ଲାଗିବ। ଏହି ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ବଦଳରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରତିମୂର୍ତ୍ତି ରହିବ। ଭଗବାନଙ୍କ ପରି ଏହି ପ୍ରତିମାକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମନ୍ଦିରରେ ପୂଜା କରାଯିବ ଏବଂ ସନ୍ଧ୍ୟାରେ ଆଳତି ହେବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତ ଓ ସିଙ୍ଗାପୁର ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ବୁଝାମଣା। ଭାରତ ୟୁପିଆଇ ପେମେଣ୍ଟ ବ୍ୟବସ୍ଥା ସହିତ ଲିଙ୍କ ହେବ ସିଙ୍ଗାପୁରର pay now digital payment transaction ବ୍ୟବସ୍ଥା। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 21 ତାରିଖ ପୂର୍ବାହ୍ନ 11ଟା ସମୟରେ ଭର୍ଚୁଆଲ ମୋଡରେ ଏହି ଲିଙ୍କେଜ ବ୍ୟବସ୍ଥାକୁ ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେନ୍ ଲୁଙ୍ଗ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନବ ଦାସ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା। କହିଲେ, ବାପାଙ୍କ ହତ୍ୟାକୁ ରାଜନୈତିକ ପ୍ରସଙ୍ଗ ନ କରାଯାଉ। ଜଣେ ଜଜ୍ଙ୍କ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି ବୋଲି କହିଛନ୍ତି ଦୀପାଳି ଦାସ। ଅନ୍ୟପଟେ ତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ନ ଆସିବା ଯାଏଁ ସେ କିଛି କହିପାରିବେନି। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ କିଛି କହିବେ ବୋଲି କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଡିଏଲ୍ଏସ୍ ନିୟମ ଆଧାରରେ ଭାରତ ବିଜୟୀ ହୋଇଛି। ଆୟାରଲାଣ୍ଡକୁ 5 ରନରେ ମାତ୍ ଦେଇଛି ଭାରତୀୟ ମହିଳା ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 155 ରନ୍ କରିଥିଲା। 156 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଆୟାରଲାଣ୍ଡ 8 ଓଭରରେ 2ଟି ୱିକେଟ୍ ହରାଇ 54 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ଆଉ ମ୍ୟାଚ୍ ସମ୍ଭବ ହୋଇ ପାରିନଥିଲା। ପରେ ଡିଏଲ୍ଏସ୍ ନିୟମ ଆଧାରରେ ଭାରତକୁ 5 ରନରେ ବିଜୟୀ କରାଯାଇଛି। ଏଥିସହ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି ଭାରତ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।